ପୁଣି ପାକିସ୍ତାନର ମୁହଁ ଫୁଟାଣି। ଏଯାଏଁ ବି ଭାଙ୍ଗୁନି ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ମୁହଁ ଟାଣ। ବୁଧବାର ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ନିଜ ଦେଶର ସୈନିକଙ୍କୁ ଭେଟିବା ସହିତ ପୁଣି ମିଛିମିଛିକା ପାରିବା ପଣିଆ ଦେଖାଇଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ସିଆଲକୋଟରେ ଥିବା ପାକିସ୍ତାନ ଆର୍ମିର ଛାଉଣିରେ ପହଞ୍ଚିଥିଲେ, ଯେଉଁଠି ଏକ ଟ୍ୟାଙ୍କ ଉପରେ ଠିଆ ହୋଇ ସେ ସୈନିକମାନଙ୍କୁ ଭାଷଣ ଶୁଣାଇଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଢଙ୍ଗରେ ପାକିସ୍ତାନୀ ସୈନିକଙ୍କୁ ସରିଫ ପ୍ରଶଂସାରେ ପୋତି ଦେଇଥିଲେ। ଶେହବାଜ ସରିଫଙ୍କ ସହିତ ଏ ସମୟରେ ପାକିସ୍ତାନ ଆର୍ମି ଚିଫ୍ ଅସିମ ମୁନିର, ପାକିସ୍ତାନର ବାୟୁସେନା ମୁଖ୍ୟ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ସହିତ ଅନ୍ୟ ସେନା ଅଧିକାରୀ ଉପସ୍ଥିତ ଥିଲେ। ଏ ସମୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଶତ୍ରୁ ଆମଠୁ ବହୁତ ଗୁଣରେ ବଡ଼ ଥିଲେ, ହେଲେ ଆପଣମାନେ ତାଙ୍କୁ ନିରୁତ୍ତର କରିଦେଇଥିଲେ। ତେବେ ନିଜର ଏହି ଭାଷଣରେ ସରିଫ ଭାରତ କରିଥିଲା ଏୟାର ଷ୍ଟ୍ରାଇକ୍ର କ୍ଷତି ବିଷୟରେ ପଦୁଟିଏ କଥା କହିନଥିଲେ ବି ତାଙ୍କର ସମସ୍ତ କଥା ଭାରତ ଆଡ଼କୁ ହିଁ ଇସାରା କରୁଥିଲା। ସେ ଆହୁରି ମଧ୍ୟ କହିଥିଲେ ଯେ ପାକିସ୍ତାନୀ ସେନାର ଏ ବୀରତ୍ୱର କଥାକୁ ନେଇ ଆଗାମୀ ଦିନରେ ଅନେକ ବହି ଲେଖାଯିବ। ଏହା ସହ ଆଗାମୀ ଦିନରେ ଏହାକୁ ନେଇ ରିସର୍ଚ୍ଚ ମଧ୍ୟ କରାଯିବ। ଏମିତିକି ଯଦି ତାଙ୍କୁ ସୁଯୋଗ ମିଳିବ, ତେବେ ପାକିସ୍ତାନୀ ସେନାର ଏ ବୀରତ୍ୱକୁ ନେଇ ସେ ନିଜେ ବହି ଲେଖିବେ ବୋଲି କହିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ଶେହବାଜ ସରିଫ ପାକ୍ ଆର୍ମିକୁ ଅଭିଭାଷଣ ଦେଇ କହିଛନ୍ତି ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବରେ ମୁଁ ଆପଣଙ୍କ ନେତୃତ୍ୱ ଉପରେ ଗର୍ବିତ। ଯେତେବେଳେ ଶତ୍ରୁ ଆଗକୁ ବଢ଼ିବା ବିଷୟରେ କଥା ହେଉଥିଲା, ଆମର ସେନା ମୁଖ୍ୟ ମୋତେ ପଚାରିଥିଲେ ଯେ ମୁଁ ଏହାର ଜବାବ ଏହିପରି ଦେବା ଉଚିତ କି? ଏହି ସାହସର କାହାଣୀ ନେଇ ମୁଁ ଅବସର ପରେ ଯଦି କେବେ ସୁଯୋଗ ପାଏ, ତେବେ ମୋ ପୁସ୍ତକରେ ଲେଖିବି। କିନ୍ତୁ ଆଜି ଆପଣ ପାକିସ୍ତାନକୁ ଗର୍ବିତ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।